ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି General Administrative and Public Grievance ବା SC department ତରଫରୁ ଆସିଛି ଚିଠିଟି ସମସ୍ତ ବିଭାଗ ପାଇଁ, all RDC, all collector and district magistrate ପାଇଁ, submission of annual property statement for the year 2024, 1/1/2004ରୁ 31/12/2024, ସରି, 1/1/2024ରୁ 31/12/2024 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପ୍ରତିବର୍ଷ ଯେଭଳି ଭାବେ ଆନୁଆଲ୍ ଷ୍ଟେଟମେଣ୍ଟ ଦାଖଲ କରନ୍ତି, ସେ ଦାଖଲ କରିବେ under the understand the direction of the as per the principle outlined under Odisha Government Servant Conduct Amended Rule 2021, every government servant from the level, ଆପଣଙ୍କର ଯେଉଁ ଲେବୁଲ୍ ଅଛି ଗ୍ରୁପ୍ ଏରୁ ଗ୍ରୁପ୍ ଡି, ଆପଣଙ୍କର requirement of a true and complete declaration of the assessment. ଆପଣ ଜାଣିଛନ୍ତି, ଆନୁଆଲ୍ ଯେଉଁ ଆପଣ ପ୍ରପର୍ଟି ପ୍ରତିବର୍ଷ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବିଭିନ୍ନ ବିଭାଗରେ, ପ୍ରତିବର୍ଷ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରୁଛନ୍ତି। ସେଥିପାଇଁ ଗୋଟେ ଫର୍ମାଟ୍ ମଧ୍ୟ ଅଛି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ। ଆପଣଙ୍କର ଏଇ ଚିଠି ଅନୁସାରେ କହୁଛି ଯେ HRMS ଯେହେତୁ ଆପଣଙ୍କର ପୋର୍ଟାଲରେ ସବୁ ଦରମା ହେଉଛି and the value therefore is on the 1st January every year online in the HRMS portal on or before 31st January of the year. ତେଣୁ HRMS ପୋର୍ଟାଲରେ 31st before of the year ଆପଣଙ୍କର update filing property statement is a prerequisite for promotion. The schedule timeline submission the annual statement for the year 2024 through the HRMS portal due to 31/1/2025. ତେଣୁ ଆପଣ HRMS ପୋର୍ଟାଲରେ ଆପଣଙ୍କର ଯାଇକି ଆପଣ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟରେ ନିଶ୍ଚିତ ଭାବେ ଦାଖଲ କରନ୍ତୁ। Request to all the employee from the group A to D under their administrative control may kindly be sensitized enough to submit annual property statement for the year 2024 online through HMS portal 31/1/2025. Positively submission the hard copy property return of the employee cannot be returned. Additional Secretary of Government sign କରୁଛନ୍ତି। ତେଣୁ ଆଜିର ଆଲୋଚନା ଥିଲା, ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କ ଗ୍ରୁପରେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ପ୍ରତ୍ୟେକ ଦିନ ଆମେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚେଇବୁ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣମାନଙ୍କର ଯେଉଁ HRMS ଅଛି, ସେ HRMS ପୋର୍ଟାଲରେ ନିଜର ବାର୍ଷିକ ଯେଉଁ ଆୟ ହେଉଛି ବା ଆନୁଆଲ୍ ପ୍ରପର୍ଟି, ଆପଣଙ୍କର ଗାଡ଼ି ଅଛି ବା ସୁନା ଗହଣା ଅଛି, ଆପଣଙ୍କର ଦରମା କେତେ ପାଉଛନ୍ତି, ସମସ୍ତ ପ୍ରପର୍ଟି, ଲ୍ୟାଣ୍ଡ ଅଛି କି ବିଲ୍ଡିଂ, ସମସ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କ HRMS ଥ୍ରୋରେ ଫିଲ୍ଅପ୍ କରିବେ 31/1/2025 ସୁଦ୍ଧା, ଯାହା ଗାଇଡ଼ଲାଇନ୍ ଅଛି। ତେଣୁ ନିଶ୍ଚିତ ଭାବେ ଆପଣ ମାନେ ଆଜିଠୁ ଆରମ୍ଭ କରିଦିଅନ୍ତୁ, ଖୁବ୍ ଶୀଘ୍ର, ଅଳ୍ପ ସମୟ ଅଛି, ଏବଂ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଧନ୍ୟବାଦ।